ରିପୋର୍ଟ ହେଇନି ଏବେ ସୁଦ୍ଧା। ଆଉ ପୋଲ୍ ବି ଯେ ମାଇନର ଇଣ୍ଟରପ୍ସନ୍ ଯେତେବେଳେ ହେଇଥିଲା EVM କି VVPAT ଯୋଗୁଁ, ସେଟା ବି ଇମିଡ଼ିଏଟଲି ଆକ୍ସନ୍ ନିଆ ହେଇସାରିଥିଲା। ଭୋଟର ଟର୍ନ ଆଉଟ୍ ଯୋଉଟାକି ଆମେ ଲାଷ୍ଟ ଦେଇଥିଲୁ 3ଟା ବେଳେ 59.72% ଥିଲା, ଏବେ 5ଟା ବେଳେ ସେଟା 68.4% ହେଇଯାଇଛି। ଏବେ ବି ଘଣ୍ଟେ ଆଉ ପୋଲ୍ ହେବାର ଅଛି। ଟୋଟାଲ ତିନିଟା ମକ୍ ପୋଲ୍ ବେଳେ ତିନିଟା ବିୟୁ, ଛଅଟା ସିୟୁ ଆଉ 19ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଥିଲା। ତାପରେ ଆକ୍ଚୁଆଲ ପୋଲ୍ ବେଳେ 2ଟା ବିୟୁ, 2ଟା ସିୟୁ ଆଉ 15ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। Voter turnout, final voter turnout ଆମେ ଗୋଟେ ଟେଣ୍ଟେଟିଭ ଫିଗର 6ଟା ପରେ ଜଣାପଡ଼ିବ, କିନ୍ତୁ ଯେ ଆକ୍ଚୁଆଲ ଯେ ଭୋଟର ଟର୍ନ ଆଉଟ୍ ହେବ ସେଟା ସବୁ ପ୍ରିସାଇଡିଂ ଅଫିସର ମାନେ ଯେତେବେଳେ ଫେରିବେ ଆଉ ଲିଖିତରେ ନିଜ ସିଗ୍ନେଚରରେ ଯେତେବେଳେ ରିପୋର୍ଟ ତାଙ୍କର ଦେବେ, ସେଟା କମ୍ପାଇଲ୍ ହେଲା ପରେ ହିଁ ଜଣାପଡ଼ିବ, ଯୋଉଟାକି କାଲି ସକାଳେ ଜଣାପଡ଼ିବ। ସବୁ ଆରେଞ୍ଜମେଣ୍ଟ ଯୋଉଟା କରାହେଇଥିଲା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଭୋଟର ପାଇଁ ସେ କଣ୍ଟିନ୍ୟୁ କରୁଛି। 20ଟା ମଡେଲ ବୁଥ୍ ହେଇଥିଲା ଆଉ ଯେମିତି କୋଭିଡର ଯେତେ ପ୍ରୋଟୋକଲ ଗୁଡ଼ାକ ଅଛି ସେଟା ଫଲୋ ହେଇକି ଭୋଟିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ସାର୍, ହରିଦାସପୁର ପଞ୍ଚାୟତର।